ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ମତଦାନ କେନ୍ଦ୍ରକୁ ଆସି ଭୋଟ ଗ୍ରହଣ ବା ଭୋଟ ଦେଉଛନ୍ତି, ତାହା ଦେଖିବାକୁ ମିଳିଛି। ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭୋଟ ଦେଉଛନ୍ତି, ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଉଥିବାର ଦୃଶ୍ୟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି। ଷଷ୍ଠ ପର୍ଯ୍ୟାୟରେ ଚାଲିଛି ନିର୍ବାଚନ, 7ଟି ରାଜ୍ୟରେ ଭୋଟ ଗ୍ରହଣ କରାଯାଉଛି।
507 ଶ୍ରୀମତୀ ସବିତା କୋବିନ୍ଦ।
ତେବେ ଦିଲ୍ଲୀରେ ରାମନାଥ କୋବିନ୍ଦ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଉଛନ୍ତି। ତାଙ୍କ ପତ୍ନୀ ମଧ୍ୟ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ଯଦି ଦେଖିବା, ଦିଲ୍ଲୀର ସମସ୍ତ ଆସନ ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି। ଗୋଟେ ପଟେ ଦିଲ୍ଲୀରେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳୁଛି। ମଇଦାନରେ ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଜୋରଦାର ଲଢ଼େଇ ବା ଫାଇଟ୍ ଦେଖିବାକୁ ମିଳୁଛି ଏ ନିର୍ବାଚନରେ। ତ ଆମେ ଯଦି ଦେଖିବା, ଅନେକ ହେଭିୱେଟ୍ ନେତା ମଧ୍ୟ ଭୋଟ ଗ୍ରହଣ ବା ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ଆଜି ହେବ। ଭୋଟର ସେମାନଙ୍କ ମନ ବା ସେମାନଙ୍କର ମନପସନ୍ଦର ପ୍ରାର୍ଥୀ ଚୟନ କରିବେ ଏବଂ ଆଜି ଷଷ୍ଠ ପର୍ଯ୍ୟାୟ ପାଇଁ ଚାଲିଛି ମତଦାନ। ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ପରିବାର ଭୋଟ ଗ୍ରହଣ କରୁଛନ୍ତି ବା ଭୋଟ ଦେଉଛନ୍ତି। ଦିଲ୍ଲୀରେ ରାମନାଥ କୋବିନ୍ଦଙ୍କ ପରିବାର ଲୋକେ ମତଦାନ କରୁଛନ୍ତି।
510 Swati daughter of Shri R Kovind.
Ramnath Kovind ତାଙ୍କ ପତ୍ନୀ ସବିତା କୋବିନ୍ଦ ମଧ୍ୟ ଭୋଟ ଦେଉଛନ୍ତି। ଆଜି ଦେଖିବାକୁ ମିଳିଛି ଦିଲ୍ଲୀରେ ସକାଳୁ ସକାଳୁ ଭୋଟ କେନ୍ଦ୍ରରେ ଦୁହିଁଙ୍କୁ ଦେଖିବାକୁ ମିଳିଥିଲା। ଆମେ ଯଦି ଦେଖିବା, ଦିଲ୍ଲୀରେ ଆଜି ମତଦାନ କରାଯାଉଛି। ଅନେକ ହେଭିୱେଟ୍ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଦେଖିବା, ଉତ୍ତରପ୍ରଦେଶର 14ଟି ଆସନ ରହିଛି, ହରିୟାଣାର 10ଟି, ମଧ୍ୟପ୍ରଦେଶର 8ଟି, ବିହାର 8ଟି, ପଶ୍ଚିମବଙ୍ଗର 8ଟି, ଦିଲ୍ଲୀର 7ଟି। ଦିଲ୍ଲୀର 7ଟି ଆସନ ପାଇଁ ଆଜି ଷଷ୍ଠ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଉଛି ଏବଂ ଆଗକୁ ଆଉ ଗୋଟିଏ ପର୍ଯ୍ୟାୟ ମତଦାନ ହେବ। 19 ତାରିଖରେ ଯାହା ସପ୍ତମ ପର୍ଯ୍ୟାୟ ମତଦାନ ରହିଛି, ତାହା ଶେଷ ପର୍ଯ୍ୟାୟ ମତଦାନ ଏବଂ ଏହାପରେ ଆସନ୍ତା 23 ତାରିଖରେ ଫଳାଫଳ ଆସିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି ଏବଂ ଦିଲ୍ଲୀର ଯାହା ଆଜି 7ଟି ଆସନ ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି, ତ ଦିଲ୍ଲୀରୁ ଆଜି ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ନିଜ ପତ୍ନୀ ସବିତା କୋବିନ୍ଦଙ୍କ ସହ ସେ ମତଦାନ କେନ୍ଦ୍ରକୁ ଆସିଥିବାର ଦେଖିବାକୁ ମିଳିଛି।
508